ଦୁର୍ଗାପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। କିଭଳି ଭାବରେ ପୂଜା ପରିବେଶ ଜମିଛି, ଅଧିକ ସୂଚନା ପାଇଁ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରୁ ମୋ ସହଯୋଗୀ କଳିଙ୍ଗ ଟିଭି ପ୍ରତିନିଧି ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଆଜି ଏବଂ ଆସନ୍ତାକାଲି ଆଉ 2 ଦିନ ରହିଲା ମାଙ୍କୁ ଦର୍ଶନ ପାଇଁ, ଏବଂ କିଭଳି ଭାବରେ ଆପଣ ପୁରା ପରିବେଶ ଦେଖୁଛନ୍ତି? କାରଣ ଆଉ ସମୟ ଯେହେତୁ ନାହିଁ, ଆଉ ହାତଛଡ଼ା କରିବାକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଚାହୁଁନାହାନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ। କିଭଳି ଦଶହରା ବଜାର ଏବଂ ମାଙ୍କ ପୂଜା ମଣ୍ଡପ ଜମିଛି, କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ହେଉଛି, ଦୀପ୍ତି?
ସୁନିତା, ପ୍ରଥମେ ତ ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆପଣଙ୍କ ଜରିଆରେ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି ସେମାନଙ୍କୁ ବି ମହାନବମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଯେମିତି ଆପଣ କହିଲେ, କଟକରେ ଦଶହରା ବହୁତ ମାତ୍ରାରେ ଜମେ। 1000 ବର୍ଷର ପୁରୁଣା ସହର ହେଉଛି କଟକ, ଆଉ ଏଇଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ମେଢ଼ଗୁଡ଼ିକ କେତେ ପୁରାତନ ହେଇଥିବ। ଆମେ ଅଛୁ ଚୌଧୁରୀ ବଜାର ଦୁର୍ଗାପୂଜା ମଣ୍ଡପରେ। ଭକ୍ତଙ୍କର ଖଚାଖଚ ଭିଡ଼, ରାସ୍ତାରେ ଛିଡ଼ା ହେବା ସମ୍ଭବ ନୁହେଁ। ଆମେ ମାଙ୍କ ମଣ୍ଡପ ପାଖରେ ଛିଡ଼ା ହେଇଛୁ, ମାଙ୍କ ପାଖରେ ଛିଡ଼ା ହେଇଛୁ। ଏବଂ ଏଇ ଚୌଧୁରୀ ବଜାରର ଗୋଟେ ସ୍ୱତନ୍ତ୍ରତା ରହିଛି। ସହରର, କଟକ ସହରର ପ୍ରଥମ ଚାନ୍ଦି ମେଢ଼ ହେଉଛି ଚୌଧୁରୀ ବଜାର। ଚୌଧୁରୀ ବଜାରକୁ ହିଁ ପ୍ରଥମ ଚାନ୍ଦି ମେଢ଼ର ମାନ୍ୟତା ପ୍ରଦାନ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ କଟକ ସହରରେ ଏଠି ଆଉ ଗୋଟେ ସୂଚନା ଦେବାକୁ ଆପଣଙ୍କୁ ଚାହିଁବି, ଗତ ବର୍ଷ 37ଟି ମେଢ଼, ଚାନ୍ଦି ମେଢ଼ ଥିଲା କଟକ ସହରରେ। ଏ ବର୍ଷ ଆଉ 2ଟି ବଢ଼ିଛି, ଅର୍ଥାତ୍ ଏ ବର୍ଷ, ଚଳିତ ବର୍ଷ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା ହେଉଛି 39। ଚୌଧୁରୀ ବଜାର କଥା ଯଦି ଆମେ କହିବା, ଏଠି ଆପଣ ଯଦି ଚିତ୍ର ଦେଖୁଥିବେ ମାଙ୍କର, ତାହେଲେ ଏଇଠି ବହୁଳ ମାତ୍ରାରେ ମାଙ୍କ ମେଢ଼ରେ ସୁନାର ବ୍ୟବହାର କରାଯାଇଛି, ଯୋଉଟାକି ଅନ୍ୟ ମେଢ଼ମାନଙ୍କରେ ଦେଖିବାକୁ ମିଳେ ନାହିଁ। ସବୁଠାରୁ ଅଧିକ ସୁନା ଚୌଧୁରୀ ବଜାର ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପ୍ରତିମାରେ ବ୍ୟବହାର କରାଯାଇଥାଏ। ଏବଂ ଆଉ କ'ଣ ସବୁ ବିଶେଷତ୍ୱ ରହିଛି ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ମନ୍ଦିର ଯିଏ ରହିଛନ୍ତି ପୂଜାରୀ ଅଛନ୍ତି ଆମ ସହିତ, ନନା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଚୌଧୁରୀ ବଜାର ଦୁର୍ଗାପୂଜା ମଣ୍ଡପରେ ମାଙ୍କର?
ଏ ହେଉଛି ଚୌଧୁରୀ ବଜାର ଦୁର୍ଗା ମଣ୍ଡପ। ଏଇ ଚୌଧୁରୀ ବଜାର ଦୁର୍ଗା ମଣ୍ଡପର ମାନ୍ୟତା ହେଉଛି ଯାହାକି କେଉଁ ଆଦି ଅନାଦି କାଳରୁ ବା ବହୁତ ବର୍ଷ ଧରି ଏ ମଣ୍ଡପ ଉପରେ ଯାହାକି ଭଗବତୀ ଦୁର୍ଗତି ନାଶିନୀ ପୂଜା ପାଇ ଆସୁଥିଲେ, ବର୍ତ୍ତମାନ ମଧ୍ୟ ପାଉଛନ୍ତି। ଯେତେବେଳେ କଟକ ସହରରେ ଚୌଧୁରୀ ବଜାର କହିବାକୁ ଗଲେ ଚାନ୍ଦି ମେଢ଼ କହିଲେ ବୁଝାଏ। 1957 ମସିହାରେ ଯେତେବେଳେ ପ୍ରକୃତିରେ ଅନୁକୂଳ ହେଇଥିଲା, ଚାନ୍ଦି ମେଢ଼ର ଅନୁକୂଳ ଶୁଭ ଅନୁକୂଳ ଦିଆଯାଇଥିଲା, ସେହି ସମୟରେ ଏ ଚାନ୍ଦି ମେଢ଼କୁ ପ୍ରତ୍ୟାଖ୍ୟାନ କରିବା ପାଇଁ କୌଣସି ଗ୍ରାମଠାରୁ ସହରବାସୀ ପର୍ଯ୍ୟନ୍ତ ସମସ୍ତେ ଆସି ଏ ଚାନ୍ଦି ମେଢ଼ ପାଇଁ ବହୁତ ଉତ୍କଣ୍ଠା ବୋଧ କରୁଥିଲେ। କାଳକ୍ରମେ ବର୍ତ୍ତମାନ କଟକ ସହର ଆଉ କଟକ ସହର ରୌପ୍ୟ ନଗରୀରେ ପାଲଟି ଗଲାଣି। ତେଣୁ ରୌପ୍ୟ ନଗରୀରେ ପାଲଟି ଯିବାରୁ ମଣିଷଙ୍କର ଆଉ ସଚେତନତା ବଢ଼ାଇବା ପାଇଁ ଏ ଠାକୁରାଣୀଙ୍କ ମଣ୍ଡପରେ ସୁନାର 1991 ମସିହା ଠାରୁ ସୁନାର ତୋରଣମାନ ବା ସୁନାର ମେଢ଼ ସବୁ ଆସ୍ତେ ଆସ୍ତେ ଖଞ୍ଜା ଯାଉଅଛି, ଯାହାକି ଭଗବତୀଙ୍କର ଏଇ ସୁନା ଆକର୍ଷଣ। ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଦାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମହାବ। ଯାହାର ଦେହ ସୁନା, ଯିଏ ହରିତବର୍ଣ୍ଣ ସୁନା, ଯାହାର ରୂପ ସୁନା, ଯାହାର ଗୁଣ ସୁନା, ତାକୁ କ'ଣ ଆମେ ସୁନାର କିଛି ପରିବର୍ତ୍ତନ କରିପାରିବା? ତାହା ନୁହେଁ। ସେ ନିଜେ ନିଜକୁ ସୁବର୍ଣ୍ଣମୟରେ ପାଲଟି ଯାଉଛି। ଏ ଗର୍ବ, ଏଇ ଚୌଧୁରୀ ବଜାର ଗର୍ବ ଏତିକି ଯେ ସମସ୍ତେ ଭକ୍ତମାନେ ଯେତେବେଳେ କଟକ ସହର ଯିଏ ଆସୁନା କାହିଁକି, କେବଳ ଚାନ୍ଦି ମେଢ଼ ଟିକେ ସୁନା ଟିକେ ଦେଖିବା, ସୁନା ମେଢ଼ କୋଉଠି ହେଉଛି ନା ଚୌଧୁରୀ ବଜାର ଟିକେ କେମିତି ଯିବା, ସମସ୍ତଙ୍କ ମନର ଅଭିଳାଷ ଥାଏ। ତେଣୁ ସମସ୍ତେ ଭକ୍ତମାନଙ୍କର ଆଶା ଆକାଂକ୍ଷା ଏଇ ଚୌଧୁରୀ ବଜାର ମେଢ଼ ଦେଖିବା ପାଇଁ ବହୁତ ଉତ୍କଣ୍ଠତା।
ଏଠି ମାଙ୍କ ଠାରେ କେତେ ସୁନା କେତେ ରୂପା ବ୍ୟବହାର କରାଯାଏ, ଯେହେତୁ ବିଶେଷତ୍ୱ ରହିଛି ମାଙ୍କର?
ବର୍ତ୍ତମାନ ଯେତେବେଳେ ଚାନ୍ଦିର ମେଢ଼ ହେଇଥିଲା ସେତେବେଳେ 2-2.5 କୁଇଣ୍ଟାଲର ଚାନ୍ଦି ଦେହରେ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ 25 କିଲୋରୁ 30 କିଲୋ ମଧ୍ୟରେ ସୁନାର କାରୁକାର୍ଯ୍ୟ ବର୍ତ୍ତମାନ ଆକର୍ଷଣ ହେଇପାରିଲାଣି।
ଶୁଣୁଥିଲେ ଆପଣ ସୁନିତା, ଏଠି ମାଙ୍କର କେଉଁ କାଳରୁ ଏଠି ମାଙ୍କର ଆବାହନ କରାଯାଉଛି ଆଉ ଚାନ୍ଦି ମେଢ଼ରେ ମା ଏଠି ଝଟକୁଛନ୍ତି। ଏବେ ଚାନ୍ଦି ସହିତ ସୁନାରେ ମଧ୍ୟ ମାଙ୍କର ଅପରୂପ ସୌନ୍ଦର୍ଯ୍ୟ ଦର୍ଶକମାନେ, ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ସୋନିତା।
ନିହାତି ଭାବରେ ଦୀପ୍ତି, ଯେମିତି ଆପଣ କହିଲେ, ଚୌଧୁରୀ ବଜାର ପୂଜା ମଣ୍ଡପର ନିଆରା ଆକର୍ଷଣ ରହିଥାଏ, କାରଣ କେବଳ ଚାନ୍ଦି ନୁହେଁ, ସୁନା ମେଢ଼ ଏବଂ ଅଳଙ୍କାରରେ ମା ଝଲସିଥାନ୍ତି। କିଭଳି ଭାବରେ ସେଠି ମାଙ୍କ ପୂଜା ଚାଲିଛି, କେମିତି ପୂଜା ପରିବେଶ ରହିଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ଅଧିକ ସୂଚନା ପାଇଁ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦୀପ୍ତିମୟୀ ଚାନ୍ଦ।